ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 22 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଖବର ହେଉଛି, ଆଗକୁ ଆସୁଛି ବଡ଼ ଲଘୁଚାପ, ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ। ପାଗ ଖରାପ ଯୋଗୁଁ ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ। ଆସନ୍ତା 27 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ପଛକୁ ପଛ ଲଘୁଚାପ ଥିବାରୁ କାର୍ଯ୍ୟକ୍ରମ ବାତିଲ ନେଇ ସୂଚନା ମିଳିଛି। 27ରେ ବ୍ରହ୍ମପୁର ଆସିଥାନ୍ତେ ପ୍ରଧାନମନ୍ତ୍ରୀ। ଏନେଇ ଗତକାଲି ପୋଲିସ ଡିଜି ପ୍ରସ୍ତୁତିର ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ କୋଣାର୍କ ଭୁବନେଶ୍ୱର ରେଳପଥକୁ ମିଳିଲା ମଞ୍ଜୁରୀ। କୋଣାର୍କ ଭୁବନେଶ୍ୱର ରେଳପଥକୁ ନିକଟରେ ରେଳ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁରୀ ମିଳିଛି। ନିମାପଡ଼ା ଗୋପଦେଇ ଭୁବନେଶ୍ୱରରୁ ନୂତନ ରେଳ ଲାଇନ ନିର୍ମାଣ କରାଯିବ। ଫାଇନାଲ ଲୋକେସନ ସର୍ଭେ ପାଇଁ ଅନୁମୋଦନ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିଲା ଧାଡ଼ି ଦର୍ଶନର ବ୍ୟବସ୍ଥା, କାର୍ତ୍ତିକ ମାସ ପରେ ହେବ ଆରମ୍ଭ। ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଚଳିତ ବର୍ଷ କାର୍ତ୍ତିକ ବ୍ରତ ହେବ। ସେହିପରି ବାଳଧୂପ ନୀତି ନିଘଣ୍ଟକୁ ଛତିଶା ନିଯୋଗ ମୋହର ମାରିଛି। ଏହି ସମୟରେ ଭୋର 4ଟାରୁ ଦ୍ୱାର ଫିଟା ହେବ। କାର୍ତ୍ତିକ ମାସ ପରେ ନାଟ୍ୟ ମଣ୍ଡପରେ ଧାଡ଼ି ଦର୍ଶନ କରାଯିବ। ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଦର୍ଶନ ପାଇଁ ମଧ୍ୟ ଏସ୍ଓପି ଜାରି କରାଯିବ ବୋଲି ଜଣାପଡ଼ିଛି। ସେହିପରି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ବ୍ୟବହାର ଉପରେ କଟକଣା ଲାଗୁ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ବନ୍ଦ ଥିବା 70ଟି ମଦ ଦୋକାନ। ଜାଣନ୍ତୁ କେଉଁ ଜିଲ୍ଲାରେ କେତେ। ରାଜ୍ୟରେ 70ଟି ମଦ ଦୋକାନ ବନ୍ଦ ରହିଥିଲା। ଏହାକୁ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ପକ୍ଷରୁ ଅନୁମୋଦନ ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ବାଲେଶ୍ୱରରେ ସର୍ବାଧିକ 17 ମଦ ଦୋକାନ ବନ୍ଦ ରହିଥିବା ଜଣାପଡ଼ିଛି। ସେହିପରି ଗଞ୍ଜାମରେ 10, ବଲାଙ୍ଗୀରରେ 2, ବ୍ରହ୍ମପୁରରେ 4, କଟକରେ 7, କନ୍ଧମାଳରେ 3, କେନ୍ଦୁଝରରେ 3, ମାଲକାନଗିରିରେ 1, ମୟୂରଭଞ୍ଜରେ 8, ନୟାଗଡ଼ରେ 9, ରାଉରକେଲାରେ 5, ସମ୍ବଲପୁରରେ ଗୋଟେ ମଦ ଦୋକାନ ବନ୍ଦ ରହିଥିଲା, ଯାହା ଏବେ ଖୋଲିବା ପାଇଁ ଯାଉଅଛି। ପରବର୍ତ୍ତୀ ଖବର, ବିଧାନସଭା ଚାଲିପାରୁନି, ଦୋଷ ବିରୋଧୀଙ୍କର ସିଧା। ତେବେ ସିଧା ସିଧା ବିଧାନସଭା ଚାଲିପାରୁନଥିବାରୁ ବିରୋଧୀଙ୍କୁ ଟାର୍ଗେଟ କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଖାଲି ଟାର୍ଗେଟ କରିଛନ୍ତି ତାହା ନୁହେଁ, ବରଂ ବିଧାନସଭା ଜାଣିଶୁଣି ଶାସକ ଦଳ ଚଲାଇ ଦେଉନାହାନ୍ତି ବୋଲି ଅଭିଯୋଗ କଲେ। ଏହା ସହିତ କହିଲେ, ସରକାର ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିଶାମୁକ୍ତ ଭାରତ ଗଠନ ନିମନ୍ତେ ଗଣଦୌଡ଼। ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀଙ୍କ ସମେତ ଦୌଡ଼ିଲେ 10,000 ଲୋକେ। ନିଶାମୁକ୍ତ ଭାରତ ଗଠନ ନିମନ୍ତେ ଗଣଦୌଡ଼। କ୍ରୀଡ଼ା ଏବଂ ଯୁବସେବା ବିଭାଗ ସହିତ ବିଜେପି ଜନତା ଯୁବ ମୋର୍ଚ୍ଚା ଦ୍ୱାରା ଏହି ନାମ ଯୁବ ତେବେ ରନ ମାରାଥନ ଆୟୋଜନ କରାଯାଇଛି। କାଲି କଳିଙ୍ଗ ଷ୍ଟାଡିୟମର ଜନତା ମଇଦାନ ପର୍ଯ୍ୟନ୍ତ ଦୌଡ଼ିଲେ 10,000 ଯୁବକ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, H-1B ଭିସାକୁ ନେଇ ସ୍ପଷ୍ଟ କଲା ଆମେରିକା। ପ୍ରତିବର୍ଷ ନୁହେଁ, ଥରେ ଦେବା ପାଇଁ ପଡ଼ିବ ଫି। H-1B ଭିସାକୁ ନେଇ ସ୍ପଷ୍ଟ କଲା ଆମେରିକା। ପ୍ରତିବର୍ଷ ଭିସା ପାଇଁ ଫି ଦେବା ପାଇଁ ପଡ଼ିବ ନାହିଁ। ବର୍ଷକୁ ଥରେ ମାତ୍ର H-1B visa ପାଇଁ ଫି ଦେବା ପାଇଁ ପଡ଼ିବ। କେବଳ ନୂଆ ଆବେଦନକାରୀଙ୍କ କ୍ଷେତ୍ରରେ ଏହି ନୂଆ ନିୟମ ଲାଗୁ ହେବ। ପୁରୁଣା ଭିସାଧାରୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ସେମାନଙ୍କୁ କୌଣସି ଅତିରିକ୍ତ ଫି ଦେବା ପାଇଁ ପଡ଼ିବ ନାହିଁ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରା ପଡ଼ିଆକୁ ନେଇ ବିବାଦ। ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ବିରୋଧ କଲେ ମେୟର ସୁବାସ ସିଂହ। ତେବେ କେବଳ ତଳ ପଡ଼ିଆରେ ହେବା ଉଚିତ ନୁହେଁ, କହିଛନ୍ତି ମେୟର। ତେବେ କାହା ସହିତ ଆଲୋଚନା ନ କରି ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ବୋଲି କହିଲେ ବିଜେପି ଜିଲ୍ଲା ସଭାପତି ବୋଲି ଏବେ ଜଣାପଡ଼ୁଛି। ପୁଣି କଟକ ବାଲିଯାତ୍ରା ପଡ଼ିଆକୁ ନେଇ ବିବାଦ ଆରମ୍ଭ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲୋକସଭା ଭବନର 90 କଳେବର ବଦଳିଯିବ, ନୂଆ ଭବନ ନିର୍ମାଣ ହେବ। ଏ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତେବେ ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ପର୍ତ୍ତୁମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ରେଳଯାତ୍ରୀଙ୍କ ପାଇଁ ଖୁସି ଖବର।
ପୂରଣ ହେଲା ବହୁଦିନର ଦାବି, ଶସ୍ତା ହେଲା ପାଣି ବୋତଲ। ଭାରତୀୟ ରେଳବାଇ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛି। ପ୍ଲାଟଫର୍ମ ଏବଂ ଟ୍ରେନରେ ଉପଲବ୍ଧ ରେଳ ନୀର ବୋତଲ ଗୁଡ଼ିକ ଏବେ ଶସ୍ତା ହୋଇଛି। ପୂର୍ବରୁ ଯାତ୍ରୀମାନଙ୍କୁ 1 ଲିଟର ବୋତଲ ପାଇଁ 15 ଟଙ୍କା ଦେବା ପାଇଁ ପଡ଼ୁଥିଲା, କିନ୍ତୁ ଏବେ ସେମାନେ କେବଳ 14 ଟଙ୍କାରେ ସେମାନେ ବୋତଲ ତେବେ ପାଇପାରିବେ। ସେହିପରି ଅଧା ଲିଟର ବୋତଲ ଏବେ 9 ଟଙ୍କାରେ ଉପଲବ୍ଧ ହେବ, ଯାହାର ପୂର୍ବ ମୂଲ୍ୟ 10 ଟଙ୍କା ଥିଲା। ତେବେ ନୂତନ ଦର ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଦଳିବନି ମନ୍ତ୍ରିମଣ୍ଡଳ, ମନମୋହନ କହିଲେ, ତେବେ ମୋହନ କହିଲେନି। ଦୀର୍ଘ ଦିନ ହେଲା ଚର୍ଚ୍ଚା ହୋଇ ଆସୁଥିଲା ଖୁବ୍ ଶୀଘ୍ର ବଦଳିପାରେ ମନମୋହନ ତେବେ ମୋହନଙ୍କର କ୍ୟାବିନେଟ୍। କିଛି ବିବାଦୀୟ ମନ୍ତ୍ରୀଙ୍କ ହଟାଯିବା ସହିତ କିଛି ନୂଆ ମୁହଁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ହୋଇ ଆସୁଥିଲା। ହେଲେ ଚର୍ଚ୍ଚାରେ କିନ୍ତୁ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଧାର କାର୍ଡ ଏବେ ମାଗଣାରେ ହେବ। ଆଧାର କାର୍ଡକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ନିଆଯିବ ନାହିଁ ଟଙ୍କା। ଆଧାର କାର୍ଡ ସମ୍ପର୍କରେ ସରକାର ଏକ ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ଏକ ନୂଆ ଆଧାର କାର୍ଡ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଧାର କାର୍ଡରେ କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ନିୟମ ବିଷୟରେ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମରେ ଆପଣଙ୍କୁ ବଡ଼ ସୁବିଧା ମିଳିପାରେ। କେନ୍ଦ୍ର ସରକାର ଆଧାର କାର୍ଡ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂତନ ପଞ୍ଜୀକରଣ କିମ୍ବା ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଜିଲ୍ଲା ପିଲା ଏବଂ କିଶୋରୀମାନଙ୍କୁ ଆଉ କୌଣସି ଶୁଳ୍କ ନିଆଯିବ ନାହିଁ। ବର୍ତ୍ତମାନ ଏହି ସୁବିଧା ପାଇଁ 50 ଟଙ୍କା ଆଦାୟ କରାଯାଉଥିଲା। ନୂତନ ନିୟମ ଗୁଡ଼ିକ ଏବେ 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷ ବୟସର ପିଲାମାନଙ୍କ ପାଇଁ ଲାଗୁ ହେବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦୁର୍ଗା ପୂଜାରେ ପ୍ରବଳ ଛେଚିବ ବରଷା। ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ, ଆଲର୍ଟ ଜାରି। ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଆସନ୍ତା ସେପ୍ଟେମ୍ବର 25 ତାରିଖ ଏବଂ ଅକ୍ଟୋବର 1 ତାରିଖରେ ପୁଣି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଦୁଇଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗର ଏବଂ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 22 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ ଲଘୁଚାପ। 25 ତାରିଖ ଆଡ଼କୁ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ ପ୍ରଭାବରେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ସେହିପରି 30 ତାରିଖରେ ମିଆଁମାର ଉପକୂଳ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅକ୍ଟୋବର 1 ତାରିଖରେ ଲଘୁଚାପର ରୂପ ନେବା ସହିତ ଅଧିକ ଘୂର୍ଣ୍ଣିଭୂତ ହେବା ସମ୍ଭାବନା ରହୁଛି। ଲଘୁଚାପ ପ୍ରଭାବରେ 1 ଓ 2 ତାରିଖରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା କରିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୁକୁର କାମୁଡ଼ିଲେ ଆଜୀବନ କାରାଦଣ୍ଡ ହେବ। କଥାଟି ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ପୁରା ସତ। କାହିଁକି ନା ବୁଲା କୁକୁରଙ୍କର ସଂଖ୍ୟା ସାଂଘାତିକ ଭାବରେ ବଢ଼ିବାରେ ଲାଗିଲାଣି। ଖାଲି ସଂଖ୍ୟା ବଢ଼ୁଛି ତାହା ନୁହେଁ, ବରଂ ରାସ୍ତାରେ ଲୋକମାନଙ୍କୁ କାମୁଡ଼ିଥିବା ମଧ୍ୟ ଦେଖିବା ପାଇଁ ମିଳୁଛି। ହେଲେ ଗୋଟିଏ କୁକୁର ଦୁଇଥର କାମୁଡ଼ିଲେ ଆଜୀବନ କାରାଦଣ୍ଡ ଦିଆଯିବ ବୋଲି କୁହାଯାଇଛି। ତେବେ ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ୟୁପିରେ ଦୁଇଥର କୁକୁର କାମୁଡ଼ିଥିବା କୁକୁରଙ୍କୁ ଦଣ୍ଡ ମିଳିବ, ଆଉ ସେହି କୁକୁରଙ୍କୁ ଆଜୀବନ ତେବେ ଆନିମଲ ତେବେ ବର୍ଥ କଣ୍ଟ୍ରୋଲ ବା ଏବିସି ସେଣ୍ଟରରେ ଛାଡ଼ି ଦିଆଯିବ। ସରକାର ଏନେଇ ସମସ୍ତ ତେବେ ନଗର ନିଗମକୁ ଆଦେଶ ଜାରି କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜିଏସଟି 2.0 ଆଜିଠାରୁ ବଦଳିବ ଦର, ନୂଆ ଦର। ତେବେ ଜିଏସଟି ପରେ କ'ଣ ହେବ ଶସ୍ତା ଓ କେଉଁ ଜିନିଷ ପାଇଁ ପକେଟ ହେବ ଗରମ, ଆସନ୍ତୁ ଗୋଟିଏ ଗୋଟିଏ ସବୁ ଜାଣିନେବା। ଆଜିଠାରୁ ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି ନୂଆ ଜିଏସଟି ହାର। ସେପ୍ଟେମ୍ବର 22 ତାରିଖ ଠାରୁ ଏହି କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ସହରୀ ପାରିବାରିକ, ସାମାଜିକ, ସେହିପରି ମାସିକ ବଜେଟକୁ ପ୍ରଭାବିତ କରିବ। ଅନେକ ସାମଗ୍ରୀ ଏବଂ ସେବା ଶସ୍ତା ହେବ, ଯେତେବେଳେ ଅନ୍ୟଗୁଡ଼ିକ ମୂଲ୍ୟ ବୃଦ୍ଧି ପାଇବ। ତେବେ ଆସନ୍ତୁ ଜାଣିବା ଜିଏସଟି 2.0 ଆପଣଙ୍କ ଦୈନନ୍ଦିନ ଜୀବନକୁ କିପରି ପ୍ରଭାବିତ କରିବ। ଏବେ ଶସ୍ତା ହେବ ସେଲୁନ୍ ଆଉ ଜିମ୍। ସବୁଠାରୁ ବଡ଼ ଆଶ୍ୱସ୍ତି ଦୈନନ୍ଦିନ ସେବା ଉପରେ ମିଳିବ। ସେଲୁନ୍, ସ୍ପା, ଜିମ୍ ଭଳି ସେଗୁଡ଼ିକ ସେବାଗୁଡ଼ିକ ଏବେ 18% ବଦଳରେ କେବଳ 5% ଜିଏସଟି ଲାଗୁ କରାଯିବ।
ଉଦାହରଣ ସ୍ୱରୂପ, ଯଦି କାହାର ସେଲୁନ୍ ବିଲ୍ 2000 ଟଙ୍କା ହେଉଥିଲା, ତେବେ ସେମାନଙ୍କ ଉପରେ ପୂର୍ବରୁ 336 ଟଙ୍କା ତୁଳନାରେ ଏବେ 100 ଟଙ୍କା ଟିକସ ଲାଗୁ ହେବ। ଅର୍ଥାତ୍ ତଥାପି ବ୍ୟବସାୟିକ ଗୁଡ଼ିକ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ପାଇପାରିବେ ନାହିଁ ବୋଲି ସୂଚନା ରହୁଛି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ରିହାତି ମିଳିବ। ସାବୁନ, ସାମ୍ପୋ, ସେଭିଂ କ୍ରିମ୍, ଟୁଥପେଷ୍ଟ, ସେହିପରି ଟୁଥବ୍ରଶ, ସେହିପରି ଡେଣ୍ଟାଲ ଫ୍ଲସ୍ ଏବଂ ଫେସ୍ ପାଉଡର ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଏବେ 5% ଟିକସ ବର୍ଗରେ ରହିଛି। ସେହିପରି ପ୍ରେସକ୍ରିପସନ ଚଷମା ଉପରେ ଟିକସ ମଧ୍ୟ 5%କୁ ହ୍ରାସ କରାଯାଇଛି। ସାଇକେଲ ଏବଂ ଏହାର ଅଂଶଗୁଡ଼ିକ ଉପରେ ଏବେ 12% ପରିବର୍ତ୍ତେ 5% ଜିଏସ୍ଟି ଲାଗୁ ହେବ। ତଥାପି ସେପରି ମାଉଥ୍ ୱାଶ୍ ବର୍ତ୍ତମାନ ଏହି ପରିବର୍ତ୍ତନରେ ଅନ୍ତର୍ଭୁକ୍ତ ନୁହେଁ। ଖାଦ୍ୟ ଯୋଗାଣରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଯେଉଁମାନେ ଅନଲାଇନରେ ଖାଦ୍ୟ ଅର୍ଡର କରୁଛନ୍ତି, ସେମାନେ ଏକ ତେବେ ଝଟକା ପାଇବେ। ସେପ୍ଟେମ୍ବର 22 ତାରିଖ ଠାରୁ, ଆଜିଠାରୁ, ତେବେ 22 ତାରିଖ ଠାରୁ ଜୋମାଟୋ, ସ୍ୱିଗି ଏବଂ ସେପରି ମ୍ୟାଜିକ୍ ଭଳି କ୍ୟାବ୍ ଉପରେ ଏବେ ଡେଲିଭରି ଶୁଳ୍କ 18% ଜିଏସ୍ଟି ଦେବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ପୁଣି ଏବେ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 3,99,019 ଜଣ, ସେହିପରି ଦ୍ୱିତୀୟ କିସ୍ତିରେ 5,82,804 ଜଣ ଏବଂ ତୃତୀୟ କିସ୍ତିରେ 7,66,589 ଜଣ ହିତାଧିକାରୀଙ୍କର ନାମ କାଟିଥିବା ବେଳେ 1,07,930 ଜଣ ମହିଳାଙ୍କର ନାମ ନୂତନ ଭାବରେ ଯୋଡ଼ି ହୋଇଛି। ସୁଭଦ୍ରା ପୋର୍ଟାଲରେ ଜୀବିତ ମହିଳାଙ୍କୁ ମୃତ ବୋଲି ଦର୍ଶାଯାଉଥିବା ଘଟଣାର ତର୍ଜମା କରାଯାଉଛି। ସେହିପରି 1,83,785 ଜଣ ମହିଳା ପ୍ରଥମ କିସ୍ତିରେ ପରେ ଦ୍ୱିତୀୟ କିସ୍ତି ବେଳକୁ ଆଉ ଟଙ୍କା ପାଇନାହାନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ବିଧାୟକଙ୍କର ତେବେ ଚକ୍ରମଣି କହଁର ଶନିବାର ବିଧାନସଭାରେ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, 95,853 ଜଣ ମହିଳାଙ୍କୁ ଏକାବେଳକେ ତିନୋଟି କିସ୍ତିର ଟଙ୍କା ଦିଆଯାଇଛି। ସୁଭଦ୍ରା ନିର୍ଦ୍ଦେଶାବଳୀ ଅନୁଯାୟୀ ଆର୍ଥିକ ବର୍ଷ 2024-25 ପାଇଁ ତେବେ ଧାର୍ଯ୍ୟ ଜୁଲାଇ 2024 ସୁଦ୍ଧା ମହିଳାଙ୍କର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ଆବେଦନକାରୀଙ୍କର ଜନ୍ମ ତାରିଖ 2 ଜୁଲାଇ 1964 ଠାରୁ 1 ଜୁଲାଇ 2004 ପର୍ଯ୍ୟନ୍ତ ହେବା ଉଚିତ ବୋଲି ଏବେ ସୂଚନା ରହୁଛି। ଯାହାଫଳରେ ଏବେ ଯେଉଁ ସବୁ ହିତାଧିକାରୀ 21 ବର୍ଷ ହୋଇଛି, ସେମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ଏବେ ପୁଣି ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାରେ ଟଙ୍କା। ତେବେ ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସିଅଛି। ତେବେ ଦୀପାବଳି ଭିତରେ ପୁଣି ସୁଭଦ୍ରା ଯୋଜନାର ଟଙ୍କା ମିଳିପାରେ। ଯେଉଁ ସବୁ ହିତାଧିକାରୀ ଟଙ୍କା ପାଇବା ପାଇଁ ଯୋଗ୍ୟ ଏବଂ ପାଇନାହାନ୍ତି, ତେବେ ପାଇବା ପାଇଁ ଯୋଗ୍ୟ ହୋଇଥିଲେ ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ଏଠି ସୂଚନା ରହୁଛି। ଏକ ବଡ଼ ଅପଡେଟ୍, ପୁଣି ଚତୁର୍ଥତମ କିସ୍ତି ମାର୍ଚ୍ଚ ମାସ 8 ତାରିଖରେ ସବୁ ମହିଳା ପାଇବେ। କିନ୍ତୁ ଏହାରି ଭିତରେ ଯେଉଁ ସବୁ ମହିଳା ଯୋଗ୍ୟ, ସେମାନେ ପାଇପାରନ୍ତି ବୋଲି ସୂଚନା ରହୁଛି। ତେବେ ଏହା ସହିତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। କମ୍ପ୍ଲେନ୍ କରିବା ପାଇଁ ଚାହୁଁଥିଲେ କମ୍ପ୍ଲେନ୍ ଫର୍ମ ମଧ୍ୟ ଭରିପାରିବେ। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ ହୋଇପାରେ। ଚାଷୀଙ୍କ ପାଇଁ ସତର୍କ ଘଣ୍ଟି। ଧାନ ଚାଷକୁ ଲା ନିନୋ ବିପଦ, ବାଧାପ୍ରାପ୍ତ ହେବ ଅମଳ, କମିବ ଉତ୍ପାଦନର ମାନ। ସମଗ୍ର ବିଶ୍ୱର ପାଣିପାଗ ଏବେ ଲା ନିନୋ ଆଡ଼କୁ ମୁହାଁଉଛି। ତେବେ ଏଥର ଲା ନିନା ବର୍ଷା ହୋଇଥିବାରୁ ଜଳବାୟୁର ବ୍ୟାପକ ପରିବର୍ତ୍ତନ ହେଉଛି। ଏହାର ପ୍ରଭାବରେ ବର୍ଷା, ଖରା ଓ ଶୀତରେ ବ୍ୟାପକ ଅନିୟମିତତା ପରିଲକ୍ଷିତ ହେଉଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ କୃଷି କ୍ଷେତ୍ରକୁ ତେବେ ମାତ୍ରାଧିକ ପ୍ରଭାବିତ କରିବା ସହିତ ଫସଲ ଅମଳ ବାଧାପ୍ରାପ୍ତ ହେବା ନେଇ କୃଷି ବିଶେଷଜ୍ଞ ଆକଳନ କରିଥିବା ଏବେ ଏଠି ଜଣାପଡ଼ୁଅଛି। ଯାହାଫଳରେ ଅନ୍ୟ ସବୁ ଫସଲ ଏବେ ଅନେକ କ୍ଷୟକ୍ଷତି ହେବ। ଯାହାଫଳରେ ଚାଷୀଙ୍କୁ ଭରଣ କରିବା ପାଇଁ ସରକାରଙ୍କ ନିକଟରେ ମଧ୍ୟ ଚାଷୀମାନେ ପୂର୍ବରୁ ଦାବି କରିଥିଲେ ଋଣ ଛାଡ଼ ପାଇଁ। ଏଥର ମଧ୍ୟ ଏପରି ପାଗ ବିଗିଡ଼ିଲେ ମଧ୍ୟ ଧାନ ଅମଳ ଟାଇମରେ ଯଦି ଏମିତି ବିଗିଡ଼ିଯାଏ, ବର୍ଷା ପାଣି ପବନ ରହେ, ଧାନ ଅମଳ ମଧ୍ୟ ଉଜୁଡ଼ିଯିବ। ତେଣୁକରି ତାହାକୁ ଲକ୍ଷ୍ୟ କରି ଏବେ ବୀମା କରିଥିବା ଚାଷୀମାନେ ଅନ୍ତର୍ଭୁକ୍ତ ହୋଇ ସେମାନେ ଟଙ୍କା ପାଇବେ ବୋଲି ଏଠି ବଡ଼ ସୂଚନା ଆସୁଅଛି। କିନ୍ତୁ ଏଠି ଚାଷୀଙ୍କର ମତ ରହୁଛି ଯେ ଋଣ ଛାଡ଼ ପାଇଁ। ଏଥିରେ ଆପଣମାନଙ୍କର ମତ ଦେବେ। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। 21ତମ କିସ୍ତିର 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ କେୱାଇସି କରିବା ପାଇଁ କୁହାଯାଇଅଛି। ତେବେ ଦୀପାବଳି ଭିତରେ ହିଁ କିଷାନ ଯୋଜନାର ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନେ ଯେଉଁମାନେ କେୱାଇସି କରିନାହାନ୍ତି, କେୱାଇସି କରିବେ। ତେବେ ନିକଟରେ ତେବେ ଦୀପାବଳି ପୂର୍ବରୁ ଏହି ଯୋଜନାରେ ଟଙ୍କା ମିଳିପାରେ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। କାରଣ ଆଗକୁ ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନାର ଟଙ୍କା। ତେବେ।
ତେବେ ଅନେକ ଚାଷୀ ମଧ୍ୟ କିଷାନ ଯୋଜନାରେ ଟଙ୍କାଟି ପାଇନାହାନ୍ତି। ଏଥର ନୂଆ ଚାଷୀ ମଧ୍ୟ କିଷାନ ଯୋଜନାର ଟଙ୍କା ପାଇବେ ବୋଲି ଏଠି ସୂଚନା ରହୁଛି। ତେବେ ଏହାରି ଭିତରେ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଯେଉଁ ସବୁ ଚାଷୀ ଫାର୍ମର ଆଇଡି ଲିଙ୍କ କରିନାହାନ୍ତି, ସମସ୍ତେ ଏବେ ଲିଙ୍କ କରାଇ ପାରିବେ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।